ବିଶ୍ୱ ଏଡ୍ସ ଦିବସ ପାଳନ ଅବସରରେ ଡାବୁଗାଁରେ କଲେଜ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଚେତନତା ର୍ୟାଲି ଅନୁଷ୍ଠିତ। ଡାବୁଗାଁ ବ୍ଲକରେ ଥିବା ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗତକାଲି ରବିବାର ଛୁଟି ଦିବସ ପଡ଼ିଥିବାରୁ କାଲିର କାର୍ଯ୍ୟକ୍ରମକୁ ଆଜି ଅର୍ଥାତ୍ ସୋମବାର ଦିନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମହା ଆଡ଼ମ୍ବରରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଉକ୍ତ ବିଦ୍ୟାଳୟ ପରିସରରୁ ଛାତ୍ରଛାତ୍ରୀମାନେ ବିଶ୍ୱ ଏଡ୍ସ ଦିବସ ବ୍ୟାନର ଧରି, ହାତରେ ଏଡ୍ସ ସଚେତନତାର ପ୍ଲାକାର୍ଡ ଧରି, ଏଡ୍ସ ସଚେତନତାର ନାରା ଦେଇ ଡାବୁଗାଁ ସହର ପରିକ୍ରମା କରି ବିଦ୍ୟାଳୟକୁ ଫେରିଥିଲେ। ପରେ ବିଦ୍ୟାଳୟର ଏକ ଗୃହରେ ସଚେତନତାର ଏକ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସମ୍ପୃକ୍ତ ବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ନାହକଙ୍କ ସଭାପତିତ୍ୱ କରିଥିଲେ। ଏଡ୍ସ ରୋଗୀଙ୍କୁ ଘୃଣା ନ କରି ନିଜର ଭାବି ସରଳ ବ୍ୟବହାର କରିବା, ଏଡ୍ସ ଛୁଆଁ ରୋଗ ନୁହଁ, ଡାକ୍ତରଖାନାରେ ଇଞ୍ଜେକ୍ସନ ନେବା ବେଳେ ନୂଆ ସିରିଞ୍ଜ ବ୍ୟବହାର କରିବା, ଚୁଟି ଓ ଦାଢ଼ି କାଟିବା ବେଳେ ରକ୍ତ ଲାଗିଥିବା ବ୍ଲେଡ୍ ଓ କଇଁଚି ପରିଷ୍କାର କରି କିମ୍ବା ନୂତନ ବ୍ଲେଡ୍ ବ୍ୟବହାର କରିବା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଏଡ୍ସ ପ୍ରତି ସଚେତନ ହେବା, ଏଡ୍ସର ଭୟାବହତା, ଏହି ଭୂତାଣୁର ଅବସ୍ଥାନ, ସଂକ୍ରମଣର ମାଧ୍ୟମ, ଏଡ୍ସର ନିବାରଣର ଆବଶ୍ୟକତା, ଏଡ୍ସ ନିବାରଣ ଶିକ୍ଷାର ଲକ୍ଷ୍ୟ, ଏହି ରୋଗର ଲକ୍ଷଣ, ଚିକିତ୍ସା ପ୍ରଣାଳୀ ଏବଂ ଏହି ରୋଗ ସଂକ୍ରମଣ ବିଷୟରେ ନିଜେ ବୁଝିବା ସହ ଅନ୍ୟକୁ ବି ବୁଝେଇବା ଏବଂ ସତର୍କତା ରହିବା ଆବଶ୍ୟକ। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।